ସନାତନ ଧର୍ମକୁ ନେଇକି।
ନା, ସେ ତାମିଲନାଡ଼ୁ ହୁଅନ୍ତୁ, ଯେ ହେଉଛି ଗୋଟେ କରୁଣାନିଧିର ନାତି, ଗୋଟେ ଅଯୋଗ୍ୟ ଲୋକଟେ। ତୋ ବାପା ଷ୍ଟାଲିନ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ତୋ ବାପା ଜେଜ ପାଇଁ ତୁ ଗୋଟେ ମନ୍ତ୍ରୀ ହେଇଛୁ, ଗୋଟା ସଂସ୍ଥା କମେଣ୍ଟ କ'ଣ? ମୋ ମତରେ ମୋ ପିଲାର ଦିନୁ ମୁଁ ସବୁ ଧର୍ମକୁ ସମ୍ମାନ ଦିଏ। ମୁସଲମାନ ଧର୍ମ ସମ୍ମାନ ଦିଅ, ଖ୍ରୀଷ୍ଟିଆନ ସମ୍ମାନ ଦିଅ, ବୁଦ୍ଧିଷ୍ଟ ସମ୍ମାନ ଦିଅ, ଜୈନକୁ ଦିଅ। ତମେ କାହିଁକି ଅନ୍ୟ ଧର୍ମ ଉପରେ ହସ୍ତକ୍ଷେପ କରିବ? ତମେ କାହିଁକି ଧର୍ମକୁ, ସନାତନ ଧର୍ମକୁ ନିନ୍ଦିତ କରିବ? ତମେ କିଏ? ଏଗୁଡ଼ା ବିରାଟ ଭୁଲ ହେଇଛି ମୋ ମତରେ। ଠିକ୍ ମାନେ ଏଇଟା ନୁହଁ। ଭାରତ ସବୁ ଧର୍ମର ଦେଶ, ଇଣ୍ଡିଆ ସବୁ ୱାର୍ଲଡରେ ଧର୍ମ ନିରପେକ୍ଷ ରାଷ୍ଟ୍ର ଇଣ୍ଡିଆ।
ଗୋଟେ ପଟେ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଭାଇ ଭାଇ, କିନ୍ତୁ ଆଉ ଗୋଟେ ପଟେ ବିଜେପି ଗୋଟେ ଚାର୍ଜସିଟ୍ ପ୍ରସ୍ତୁତ କଲାଣି ବିଜେଡି ବିରୁଦ୍ଧରେ, ଘର ଘରେ ଲୋକ।
ଏଗୁଡ଼ା ଶସ୍ତା ମ, ଏଗୁଡ଼ା ସବୁ ଗୁଲୁଗୁଲା ବାଣ୍ଟନ୍ତି। ଏ ଚାର୍ଜସିଟ୍ ଗୁଡ଼ା ଗୁଲୁଗୁଲା ସାଥିରେ ସମାନ। ରସଗୋଲା ଷ୍ଟାଣ୍ଡାର୍ଡ଼ର ନୁହଁ, ଏ ଗୁଲୁଗୁଲା ଷ୍ଟାଣ୍ଡାର୍ଡ଼ର। ଏଗୁଡ଼ା ପ୍ରହସନ। ଆରେ ସବୁ ବିଲରେ ତ ବିଜେପିକୁ ସାହାଯ୍ୟ କରୁଛ, ବିଜେଡ଼ି ନବୀନ ବାବୁ ଲୋକସଭାରେ କରୁଛ, ରାଜ୍ୟସଭାରେ କରୁଛ, ପଲିସିରେ କରୁଛ, ଆଉ ମିଛରେ ଚାର୍ଜସିଟ୍। ଏଗୁଡ଼ା ଗୁଲୁଗୁଲା ଚାର୍ଜସିଟ୍, ଏଗୁଡ଼ା ହାସ୍ୟାସ୍ପଦ। ଛି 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 ଛି।